ବଜାର ମାନ୍ଦା, ରାସ୍ତାଘାଟରେ ବି କମିଛି ଗହଳି। ଏପରିକି ମେଗା ଅଫର ଆକୃଷ୍ଟ କରୁନାହିଁ। ଶସ୍ତା ପରିବା ବି ହାଟରେ ପଡ଼ି ରହୁଛି। ଲୋକେ ଆଗ ଭଳି ଆଉ ଘରୁ ବାହାରୁନାହାନ୍ତି। ସମସ୍ତଙ୍କୁ ଘାରିଛି ଟ୍ରାଫିକ୍ ଚେକିଂର ଭୟ। ଗ୍ରାହକ ବିନା ମାର୍କେଟ ପଙ୍ଗୁ ପାଲଟିଛି। ବଜାର କାରବାର, ବ୍ୟବସାୟ ସବୁ ପ୍ରଭାବିତ ହୋଇଛି।
ଟ୍ରାଫିକ୍ ଚେକିଂରେ ସମସ୍ତେ ଛାନିଆ, ବଜାର କାରବାର ସବୁ ଧୀମା। ଦୈନିକ ବଜାର ପ୍ରତିଦିନର କିଣାବିକା ଉପରେ ନୂଆ ମୋଟରଯାନ ଆଇନର ସିଧା ପ୍ରଭାବ ପଡ଼ିଛି। ଏ ହେଉଛି ଏଜି ଛକରୁ ରାଜମହଲ ରାସ୍ତାର ବାମ ପାର୍ଶ୍ୱ କପଡ଼ା, ବେଡସିଟ୍, ଡୋର ସ୍କ୍ରିନ୍ ଦୋକାନ। ଏବେ ଏଠି ବିକ୍ରିବଟା ପୁରା ଡାଉନ୍। ବିଏମ୍ସି ପାର୍କିଂରେ ବି ଗାଡ଼ି ନାହିଁ। ଆଗରୁ ଦିନବେଳା ଏଠି ସୋରିଷଟେ ପକାଇବା ମୁସ୍କିଲ ହେଉଥିଲା, କିନ୍ତୁ ଟ୍ରାଫିକ୍ ଚେକିଂ ପରଠୁ ଏ ରାସ୍ତାରେ ଗମନାଗମନ ପୁରା କମ୍। ଏବେ ଚାଲନ୍ତୁ ମାର୍କେଟ ବିଲ୍ଡିଂ। ଏଠି ବି ଆଉ ପୂର୍ବ ଭଳି ଭିଡ଼ଭାଡ଼ ନାହିଁ। 50% ଡିସ୍କାଉଣ୍ଟ, ଲକି ଡ୍ର କୁପନରେ ବାଇକ୍ ଅଫର ସତ୍ତ୍ୱେ ଡ୍ରେସ୍ ଓ ଅନ୍ୟ ସୋରୁମ୍ରେ ବି ଗ୍ରାହକଙ୍କ ମରୁଡ଼ି। ଫାଙ୍କା ଗାଡ଼ି ପାର୍କିଂ ବେପାର ମାନ୍ଦାର ମାତ୍ରା କହୁଛି।
ଏଇ ଟ୍ରାଫିକ୍ ନିୟମ ପାଇଁ ଏଇସବୁ ବେପାର ଫେପାର ଟିକେ ମାନ୍ଦା ଚାଲିଛି। ଲୋକମାନେ ଘରୁ ବାହାରୁ ନାହାନ୍ତି, ଆଉ କେମିତି କିଣାକଟା କରିବେ? ଏ ଟ୍ରାଫିକ୍ ଯେଉଁ ନିୟମ କରିଦେଇଛନ୍ତି, ଫାଇନ୍ ପକାଇ ଦେଉଛନ୍ତି, ସେଥିପାଇଁ ଟିକେ ବେପାର ମାନ୍ଦା ଚାଲିଛି।
ବେପାର ତ ନିହାତି ମାନ୍ଦା ପଡ଼ିଛି 1 ତାରିଖଠୁ, ଯେବେଠୁ ଏ ଚେକିଂ ଚାଲାଣି। ଲୋକଙ୍କ ମନ ଭିତରେ ଗୋଟେ କୋକୁଆ ଭୟ ଟାଇପ୍ର ସୃଷ୍ଟି ହେଇଛି। ମାନେ ଲୋକଙ୍କର 80-90%ର ଲୋକମାନଙ୍କର କାଗଜପତ୍ର ଠିକ୍ ନାହିଁ।
ଯେହେତୁ ଟ୍ରାଫିକ୍ ବର୍ତ୍ତମାନ କଡ଼ା ସୁରକ୍ଷା ଦେଇଦେଲା, ମାନେ କିଛିଟା ଲୋକ ମାନେ ପ୍ରଭାବିତ କରିଛି। ଯେଉଁମାନେ ସବୁ ଲାଇସେନ୍ସ ନଥାଇ ଗାଡ଼ି ଚଲାଉଛି, ଆଉ ଯେଉଁଗୁଡ଼ା ସବୁ ଆମର ତ ସବୁ ରୋଡ଼ ଆମେ ସବୁ ପୁରା ଆମର କ୍ଲିଅର୍ ଥିଲା, ସେଥିପାଇଁ ମୁଁ ପୁରା ଆସିଛି ପୁରା ଭଲ।
ଏବେ 1 ନମ୍ବର ହାଟର ସ୍ଥିତି। ପରିବା ନଷ୍ଟ ହେବାକୁ ବସିଲାଣି, ହେଲେ ବି ଗ୍ରାହକ ଆସୁନାହାନ୍ତି। ଦିନରେ ଯେଉଁ ପରିବା କିଲୋ 20 ଟଙ୍କା, ରାତି ହେଲେ ତାର ଦାମ ଅଧାକୁ କମେଇବାକୁ ବାଧ୍ୟ ହେଉଛନ୍ତି ଦୋକାନୀ। ତଥାପି ହାଟ ମୁହଁ ମାଡ଼ୁନାହାନ୍ତି କେହି, କାରଣ 100 ଟଙ୍କାର ପରିବା କିଣିବା ଲାଗି ବେଳ ପଡ଼ିଲେ 15-20 ହଜାର ଟଙ୍କା ଟ୍ରାଫିକ୍ ଜରିମାନା ଗଣିବାକୁ ପଡ଼ିପାରେ। ଏଥିରେ ଦୋକାନୀଙ୍କ ଦୁଃଖ ବେଶୀ।
ପରିବା ବର୍ତ୍ତମାନ କିଣା ହେଉଛି 16 ଟଙ୍କା, ରାତି ବିକା ହେଉଛି 10 ଟଙ୍କା। ମାନେ ବହୁତ ଲସ୍ ହେଉଛି। ବର୍ତ୍ତମାନ ବେପାର ବି ବନ୍ଦ କରିଦେବାକୁ ଇଚ୍ଛା ହେଉଛି। ମାନେ ବହୁତ ବାଧୁଛି। ଲୋକ ଆସୁନାହାନ୍ତି, କିଏ ସାଇକେଲରେ ଆସୁଛି, କିଏ ଚାଲିକି ଆସୁଛି।
ଯଦି ଟ୍ରାଫିକ୍ ଚେକିଂ ଏମିତି ଆଉ କିଛି ଦିନ କଡ଼ାକଡ଼ି ହେବ, ତାହେଲେ ଦେଶରେ ଦେଖାଦେଇଥିବା ଅର୍ଥନୈତିକ ମାନ୍ଦାବସ୍ଥା ଭୁବନେଶ୍ୱରିଆଙ୍କୁ ବି ବାଧିବ। ତେଣୁ ସବୁ ଦିଗରୁ ସହାୟକ ପଦକ୍ଷେପ ଜରୁରୀ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଲକ୍ଷ୍ମୀଧରଙ୍କ ସହ ଦ୍ୱିତୀକୃଷ୍ଣ ପହି, ନ୍ୟୁଜ୍ 7।